ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା ଆଣ୍ଡ ବହୁତ ସାରା ପ୍ରଶ୍ନ ଥିଲା ଯେ ସାର୍, +3ର ସିକ୍ସ ସେମିଷ୍ଟର ଏକ୍ଜାମିନେସନ୍ କେବେ ହେବ? ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ସମୟରେ କିଛି କିଛି କଲେଜରେ ଆପଣଙ୍କର ସିକ୍ସ ସେମିଷ୍ଟର ଏକ୍ଜାମିନେସନ୍ ହେଉଛି ବା ଚାଲିଅଛି ଆଣ୍ଡ କିଛି କିଛି କଲେଜରେ ଆପଣଙ୍କ ନୋଟିଫିକେସନ୍ ଆସିସାରିଛି ଯେ ଆପଣଙ୍କର କେଉଁ ଡେଟ୍ରୁ ଏକ୍ଜାମିନେସନ୍ ହେବ। ଓକେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି ଉତ୍କଳ ୟୁନିଭର୍ସିଟିରେ, ଉତ୍କଳ ୟୁନିଭର୍ସିଟି ଅଣ୍ଡର ଯେତିକି କଲେଜ ସବୁ ରହିଛି, ଆପଣଙ୍କର ଏହି ଡେଟ୍ରେ ଏକ୍ଜାମିନେସନ୍ ରହିଛି। ଓକେ, ତ ନୋଟିଫିକେସନ୍କୁ ଦେଖିପାରୁଥିବେ, ଆପଣଙ୍କର ଆସିଛି ହେଉଛି ଉତ୍କଳ ୟୁନିଭର୍ସିଟିରୁ, ଆଉ ଯାହାକି ଆସିଥିଲା ଆପଣଙ୍କର 12 ମାର୍ଚ୍ଚ 2024ରେ। କ'ଣ ପାଇଁ ଆସିଥିଲା ନା ଏଇଟା ଆପଣଙ୍କର revised program for the six semester regular and back university examination of 3 year degree, new model syllabus and CBCS model. Okay, ତ ଏଇଟା ହେଉଛି ଆପଣମାନଙ୍କର ଯେଉଁ ରିଭାଇଜ୍ଡ ଟାଇମ୍ ଲାଇନ୍ ବା ରିଭାଇଜ୍ ପ୍ରୋଗ୍ରାମ୍। ଯେହେତୁ ଆପଣଙ୍କର ଫାଷ୍ଟରେ ଗୋଟେ ଆସିଥିଲା ଆପଣଙ୍କର ଟାଇମ୍ ଟେବୁଲ୍, ତ ସେଇଟା ଆପଣଙ୍କର ରିଭାଇଜ୍ଡ ହେଇକି ଆସିଛି। ଓକେ, ତ କ'ଣ ସବୁ ଏକ୍ଜାମିନେସନ୍ ରହିଛି, କେଉଁ ଡେଟ୍ ରହିଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଏଠାରେ ଦେଖନ୍ତୁ ଆପଣଙ୍କର ରେଗୁଲାର ଆଣ୍ଡ ବ୍ୟାକ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ରେଗୁଲାର ଆଣ୍ଡ ବ୍ୟାକ୍ ଏକ୍ଜାମିନେସନ୍ 60 ମାର୍କର ଆପଣଙ୍କର ଥିଓରି ରହିଛି, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଅଛି, ଯାହାକି ଟାଇମିଂ ରହିବ ଆପଣଙ୍କର 8ଟାରୁ 11ଟା ପର୍ଯ୍ୟନ୍ତ। ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନାହିଁ, ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ପିଲାମାନଙ୍କର 80 ମାର୍କର ଏକ୍ଜାମିନେସନ୍ ହେବ 8ଟାରୁ 11ଟା, 3 ଘଣ୍ଟା ପାଇଁ। ଓକେ, ଆଣ୍ଡ 25 ମାର୍କର ଆପଣଙ୍କର ପ୍ରାକ୍ଟିକାଲ୍, 100 ମାର୍କର ଆପଣଙ୍କର ପ୍ରୋଜେକ୍ଟ ପେପର୍ ଆଣ୍ଡ 25 ମାର୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଏକ୍ଜାମିନେସନ୍ ରହିବ। ଓକେ, ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ବ୍ୟାକ୍ ଏକ୍ଜାମିନେସନ୍, ଯେଉଁ ପିଲାମାନଙ୍କର ଆପଣଙ୍କର ବ୍ୟାକ୍ ଥିବ, ତ 50 ମାର୍କର ଆପଣଙ୍କର ଥିଓରି, 80 ମାର୍କର ଆପଣମାନଙ୍କର ଥିଓରି ରହିଛି ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ନଥିବ, 30 ମାର୍କର ଆପଣଙ୍କର ପ୍ରାକ୍ଟିକାଲ୍, 100 ମାର୍କର ଆପଣଙ୍କର ପ୍ରୋଜେକ୍ଟ ପେପର୍ ରହିଛି। ଓକେ, ଦେନ୍ ତାପରେ ଦେଖନ୍ତୁ ଆପଣଙ୍କର କେଉଁ ଡେଟ୍ରେ କ'ଣ ସବୁ ଏକ୍ଜାମିନେସନ୍ ରହିଛି। ତ ଫାର୍ଷ୍ଟ ଦେଖନ୍ତୁ, six semester theory examination program 2024, regular and back ସମସ୍ତଙ୍କ ପାଇଁ। ଓକେ, ତ ଫାର୍ଷ୍ଟ 23 ମାର୍ଚ୍ଚ 2024ରେ ଆପଣଙ୍କର ଅଛି କ'ଣ? ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପର୍, ଯେଉଁମାନେ କି 2000 ଆଡ଼ମିସନ୍ ବେଚ୍ରେ ଆଡ଼ମିସନ୍ ନେଇଥିଲେ କେବଳ ତାଙ୍କର। ତା ପୂର୍ବରୁ ଯେଉଁମାନେ ଆଡ଼ମିସନ୍ ନେଇଥିଲେ ତାଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏକ୍ଜାମିନେସନ୍ ହେବ ନାହିଁ, ବୁଝିଗଲା? ଦେନ୍ ତାପରେ ଆସିଲା କେବେ ନା ଆପଣଙ୍କର 27 ମାର୍ଚ୍ଚ 2024। ତ ଆର୍ଟ୍ସ ମାନଙ୍କର ଆପଣଙ୍କର SEC IB paper ରହିଛି, ଆପଣମାନଙ୍କର କୋର୍ ପେପର୍ 13 ଯାହାକି ରହିଛି କମର୍ସ ମାନଙ୍କର। ଓକେ, ଆଣ୍ଡ ସାଇନ୍ସ ମାନଙ୍କର କୋର୍ ପେପର୍ 30 ରହିଛି। ଓକେ, କୋର୍ ପେପର୍ 13, ଠିକ୍ ଅଛି। ସେଭଳି ଆସିଲା ଆପଣଙ୍କର 30 ତାରିଖ ଦିନ ଦେଖନ୍ତୁ ଆପଣଙ୍କର କୋର୍ ପେପର୍ 14ର ଏକ୍ଜାମିନେସନ୍ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର। ତାପରେ ଆସିଲା ଆପଣଙ୍କର 2 ଏପ୍ରିଲ ଆପଣଙ୍କର ଆର୍ଟ୍ସ ମାନଙ୍କର DSC paper 2 ରହିଛି। ଓକେ, ଆଣ୍ଡ ସାଇନ୍ସ ପିଲାମାନଙ୍କର DSC 3। ତ ଆପଣମାନେ ସବୁ ନୋଟ୍ କରିନେବେ। ତାପରେ ଆପଣଙ୍କର 3 ଏପ୍ରିଲ ଦିନ କ'ଣ ରହିଛି ଦେଖନ୍ତୁ, DSC paper 4 ରହିଛି ଆପଣମାନଙ୍କର 3 ଏପ୍ରିଲ 2024ରେ। DSC paper, theory paper ସବୁ ରହିଛି। ତ ବାସ୍ ଏତିକି ହିଁ ଆପଣମାନଙ୍କର ଥିଓରି ଏକ୍ଜାମିନେସନ୍ର ଡେଟ୍ ଗୁଡ଼ାକ। ଓକେ, ତ ଫାର୍ଷ୍ଟ ଆପଣଙ୍କର ଷ୍ଟାର୍ଟ ହେଉଛି କେବେଠୁ ନା ଆପଣଙ୍କର 23ରୁ ଷ୍ଟାର୍ଟ ହେଉଛି, ଦେନ୍ ସରିବ କେବେ ନା ଆପଣମାନଙ୍କର ହେଉଛି 3 ଏପ୍ରିଲରେ ଆପଣମାନଙ୍କର ସରିବ, ବୁଝିଗଲା? ଆଉ ବାକି ଯେଉଁ ରହିଲା ଦେଖନ୍ତୁ ଏଠାରେ ଆପଣଙ୍କର ଯେଉଁ six semester practical and project paper examination program, ତ ଆପଣଙ୍କର କେବେ କେବେ ହେବ ନା ଆପଣଙ୍କର ପ୍ରାକ୍ଟିକାଲ୍ 4 ଏପ୍ରିଲରୁ ଆରମ୍ଭ କରିକି 13 ତାରିଖ ମଧ୍ୟରେ। ସେଇଟା ଆପଣଙ୍କର କଲେଜ ଉପରେ ଡିପେଣ୍ଡ କରେ କେଉଁ ଦିନ କେଉଁଟା ଡେଟ୍ରେ ସେମାନେ କରାଇବେ, ବୁଝିଗଲା? ଏଇଟା ସମସ୍ତଙ୍କ ପାଇଁ 4ରୁ 13 ମଧ୍ୟରେ ଆପଣଙ୍କର ପ୍ରୋଜେକ୍ଟ ପେପର୍ ବା ଆପଣଙ୍କର ଯାହା ବି ରହିଛି ପ୍ରାକ୍ଟିକାଲ୍, ସେସବୁ ଆପଣଙ୍କର କଲେଜ କରେଇ ନେବ, ବୁଝିଗଲା? ତ କହିବାକୁ ଗଲେ ଆପଣଙ୍କର ଏପ୍ରିଲ ଲାଷ୍ଟ ସୁଦ୍ଧା ସମସ୍ତଙ୍କର ଏକ୍ଜାମ୍ ହେଇଯିବ ସବୁଯାକ କଲେଜରେ ଆଶା କରାହେଉଛି। ତ ଏଇଟା ଉତ୍କଳ ୟୁନିଭର୍ସିଟି ଅଣ୍ଡର ଯେତିକି ସବୁ କଲେଜ ରହିଛି, ଏହି ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ବୁଝିଲା? ଆଉ ବାକି ଯେଉଁ ସମ୍ବଲପୁର ୟୁନିଭର୍ସିଟିରେ ବର୍ତ୍ତମାନ ଟାଇମ୍ରେ ଏକ୍ଜାମିନେସନ୍ ଚାଲିଛି, ତ ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ କ୍ୱେଶ୍ଚନ୍ ପେପର୍ ସେୟାର କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି କ୍ୱେଶ୍ଚନ୍ ପେପର୍ ନେବା ପାଇଁ, ତ ଡେଫିନେଟଲି କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରିବି। ଅଦରୱାଇଜ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଓକେ, ଆଣ୍ଡ ଯଦି ଚାହୁଁଛନ୍ତି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଚେକ୍ କରିନେବେ। Thanks for watching.